ନମସ୍କାର, ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଓ ସୁରକ୍ଷିତ ଥିବେ। ଶୀତ ଦିନରେ ଆପଣମାନଙ୍କ କେଶକୁ ଘନ, କଳା, ମୁଲାୟମ ଏବଂ ରୂପି ଦୂର କରିବା ପାଇଁ ଏକ ଘରୋଇ ଉପଚାର ମୁଁ ଆପଣମାନଙ୍କୁ ଦେଖାଇବି। ଏହା ମୁଁ ଯେଉଁ ଯେଉଁ ଜିନିଷରେ ବ୍ୟବହାର କରିଛି, ଯେଉଁ ଜିନିଷକୁ ନେଇ ଗୋଟେ ହେୟାର ମାସ୍କ, ତାକୁ ମୁଁ ଆଗକୁ ପ୍ରସ୍ତୁତି ଦେଖାଇବି। ପ୍ରଥମେ ମେଥି ଏବଂ ତାପରେ ଅଁଳା ପାଉଡ଼ର ମଧ୍ୟ ମୁଁ ଏଥିରେ ବ୍ୟବହାର କରିଛି। ମେଥି ଯେତିକି ଉପକାରୀ ଆମ କେଶ ପାଇଁ, ଅଁଳା ମଧ୍ୟ ଆହୁରି ଉପକାରୀ। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିଲା ପରେ ଜାଣିପାରିବେ ଏହି ହେୟାର ମାସ୍କଟି ମୁଁ କିଭଳି ପ୍ରସ୍ତୁତ କରିଛି ଏବଂ ତା'ର ବ୍ୟବହାର ମଧ୍ୟ କିପରି କରିବା। ମେଥି ଓ ଅଁଳା ସହିତ ମୁଁ ଏଥିରେ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିଛି। ନଡ଼ିଆ ତେଲ ଆମ କେଶ ପାଇଁ କେତେ ଉପକାରୀ ସମସ୍ତେ ଭଲ ଭାବରେ ଜାଣନ୍ତି। କେଶର ରୁକ୍ଷତାକୁ ଦୂର କରି ରୂପି ସମସ୍ୟା ଦୂର କରେ। ତେଣୁ ମୁଁ ଏଥିରେ ନଡ଼ିଆ ତେଲ ବ୍ୟବହାର କରିଛି, ତା ସହିତ ଲେମ୍ବୁ ମଧ୍ୟ ମୁଁ ବ୍ୟବହାର କରିଛି, ଲେମ୍ବୁର ରସ। ତେଣୁ ମୁଁ ଆଗକୁ ଆପଣଙ୍କୁ ପ୍ରସ୍ତୁତି ଦେଖାଇବି। ଲେମ୍ବୁ ରସ ମଧ୍ୟ ଆମ କେଶ ମୂଳରେ ଯେଉଁ ରୂପି ସମସ୍ୟା ଅଛି, ଡେଡ଼୍ ସେଲ୍କୁ ଦୂର କରି ସଫା କରିନିଏ ସ୍କାଲ୍ପଟାକୁ ଏବଂ ଆମର କେଶ ଉଠିବାରେ ମଧ୍ୟ ସାହାଯ୍ୟ କରେ। ତେଣୁ ଏସବୁ ମାସ୍କଟି ଯଦି ଆମେ ପ୍ରସ୍ତୁତ କରି ଏମିତି ବ୍ୟବହାର କରିବା, ଘନ କଳା କେଶ ହେବ ଏବଂ କେଶରୁ ରୂପି ସମସ୍ୟା ମଧ୍ୟ ଦୂର ହେବ। ଏବେ ଆସନ୍ତୁ ଏହି ଯେଉଁ ହେୟାର ମାସ୍କଟି ମୁଁ ପ୍ରସ୍ତୁତ କରିବି କିପରି, ତାକୁ ଦେଖାଇ ଦେଉଛି। ଗୋଟିଏ ଗିନାରେ ମୁଁ 2 ବଡ଼ ଚାମଚ ହେବ ମେଥିକୁ, ମୁଁ ଗୋଟା ମେଥି ନେଲି, ତାକୁ ମୁଁ ଏଠାରେ ଭିଜେଇ ଦେବି 5ରୁ 6 ଘଣ୍ଟା, କିମ୍ବା ଯଦି ଆପଣ ରାତିରେ ଟିକେ ଭିଜାଉଛନ୍ତି ରାତି ଭରି ମଧ୍ୟ ଭିଜେଇ ଦେଇପାରନ୍ତି, କିନ୍ତୁ 5ରୁ 6 ଘଣ୍ଟା ନିହାତି ଭିଜାଇବା ଦରକାର। ମୁଁ 2 ବଡ଼ ଚାମଚ ମେଥି ଏଠାରେ ଭିଜେଇକି ରଖିଲି। ଯେତେବେଳେ 5-6 ଘଣ୍ଟା ହେଇଯିବ, ତାପରେ ଦେଖିବେ ମେଥି ପୁରା ଡବଲ୍ ସାଇଜ୍ ହେଇଯାଇଥିବ ଫୁଲିକି ଏଭଳି। ଦେଖନ୍ତୁ, ମୁଁ ତାପରେ ମେଥିକୁ ଛାଣି ନେଇଛି ଗୋଟେ ଛଣାରେ। ସେ ପାଣି ଏତେ ଉପକାରୀ, ମୁଁ ସେ ପାଣିକୁ ଆପଣଙ୍କୁ ବ୍ୟବହାର ଦେଖେଇବି। ମେଥିର ପାଣି ଦେଖନ୍ତୁ, ଗିନାରେ ଛାଣିକି ରଖିଛି। ଏ ପାଣି ମଧ୍ୟ ଆମ କେଶ ପାଇଁ ଅତ୍ୟନ୍ତ ଉପକାରୀ। ମେଥିକୁ ପାଣିରେ ଭିଜାଇ ମଧ୍ୟ ଆପଣ ଖାଲି ପେଟରେ ତାକୁ ଖାଆନ୍ତି କିମ୍ବା ପାଣି ପିଅନ୍ତି, କିନ୍ତୁ ଏହି ମେଥି ଯେତିକି କେଶ ପାଇଁ ଉପକାରୀ, ଏ ପାଣି ମଧ୍ୟ ଆମେ କେଶରେ ବ୍ୟବହାର କରିପାରିବା। ଏହାକୁ ଆପଣ ଗୋଟେ କାଚ ବୋତଲରେ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଯଦି ମେଥି ପେଷ୍ଟ ବ୍ୟବହାର କରୁଛନ୍ତି, ଏ ପାଣିକୁ ଷ୍ଟୋର୍ କରି ରଖିନେବେ ଫ୍ରିଜରେ। ଯେତେବେଳେ ଆପଣ ସାମ୍ପୋ କରିବେ, ମେଥି ପେଷ୍ଟ ଯଦି ଲଗାଉନାହାନ୍ତି, ତାହେଲେ ସ୍ପ୍ରେ ବୋଟଲରେ ଟିକେ ସ୍କାଲ୍ପରେ ସ୍ପ୍ରେ କରିନେବେ ଘଣ୍ଟେ 2 ଘଣ୍ଟା ପୂର୍ବରୁ, ତାପରେ ଆପଣ ସାମ୍ପୋ କରିପାରନ୍ତି। ମୁଁ ଆଜି ଆପଣଙ୍କୁ ହେୟାର ମାସ୍କ ପ୍ରସ୍ତୁତି ଦେଖାଉଛି, କିନ୍ତୁ ଏ ପାଣିର ବ୍ୟବହାରଟି ଆପଣମାନଙ୍କୁ କହିଦେଲି। ଏ ପାଣିକୁ ଆପଣ ଆଦୌ ଫୋପାଡ଼ିବେ ନାହିଁ, ତାକୁ ଏୟାର ଟାଇଟ୍ କାଚ ବୋତଲରେ ଷ୍ଟୋର୍ କରି ରଖିବେ। ଏଭଳି ସ୍ପ୍ରେ ବୋଟଲ ଯଦି ଥାଏ, ତାହେଲେ ତାକୁ ବ୍ୟବହାର କରି ମଧ୍ୟ କେଶରେ ସ୍ପ୍ରେ କରିପାରନ୍ତି, କିମ୍ବା ହାତରେ ଏଭଳି ସ୍କାଲ୍ପରେ ଭଲ ଭାବରେ ମସାଜ କରିକି ଆପଣ ଘଣ୍ଟେ 2 ଘଣ୍ଟା ରଖିକି ମଧ୍ୟ ସାମ୍ପୋ କରି ନେଇପାରନ୍ତି। ଏହାକୁ ଆପଣ ନିଶ୍ଚିନ୍ତ ଭାବେ ବ୍ୟବହାର କରିବେ, ମେଥି ପାଣିକୁ ଫୋପାଡ଼ିବେ ନାହିଁ। ଏବେ ଆସନ୍ତୁ ଯେଉଁ ହେୟାର ମାସ୍କଟି ମୁଁ ଆପଣଙ୍କୁ କହୁଥିଲି, ତାକୁ କିଭଳି ପ୍ରସ୍ତୁତ କରିବା। ଏଇ ଜିନିଷ ସବୁ ନେଇଥିଲି, ମେଥିକୁ ଭିଜେଇ ଦେଇଥିଲି, ତାକୁ ମିକ୍ସି ଜାର୍ରେ ପକାଇ ନେଲି। ଏଠାରେ ମୁଁ ଘରେ ତିଆରି କରିଛି ଅଁଳା ପାଉଡ଼ର। ଘରେ ଯେଉଁ ଅଁଳା ଆମର ଅଛି, ଅଁଳାକୁ ମୁଁ କାଟିକି ଖରାରେ ଶୁଖାଇକି ତାକୁ ଏଭଳି ମିକ୍ସିରେ ପିସିକି ପାଉଡ଼ର କରିଛି। ଆପଣ ଚାହିଁଲେ ରେଡ଼ିମେଡ଼୍ ମାର୍କେଟର ଅଁଳା ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ମୋ ପାଖରେ ଅଁଳା ପାଉଡ଼ର ମୁଁ ନିଜେ ତିଆରି କରିଛି, ତାକୁ 2ରୁ 3 ଚାମଚ ଆପଣ ବ୍ୟବହାର କରିପାରନ୍ତି। ଏ ହେୟାର ମାସ୍କ ପାଇଁ ମୁଁ 3 ବଡ଼ ଚାମଚ ପାଖାପାଖି, ମୋର କେଶ ଅନୁସାରେ ମୁଁ 2 ବଡ଼ ଚାମଚ ମେଥି ଯେଉଁ ରଖିଥିଲି ଭିଜେଇକି, ତା ସହିତ 3 ବଡ଼ ଚାମଚ ଦେଇଛି ଅଁଳା ପାଉଡ଼ର ଏବଂ 3 ବଡ଼ ଚାମଚ ଏଠାରେ ନଡ଼ିଆ ତେଲ ବ୍ୟବହାର କରୁଛି। ଆପଣ ଆପଣଙ୍କର କେଶର ଲମ୍ବା ଏବଂ କେଶ କେତେ ଘନ ସେଇ ପରିମାଣରେ ଏଇ ଯେଉଁ ମାସ୍କଟି ପ୍ରସ୍ତୁତ କରିବେ, ତାକୁ ମଧ୍ୟ ଟିକେ ପରିମାଣ ସବୁ ଜିନିଷର କମ୍ ବେଶୀ କରିପାରନ୍ତି ଅନୁମାନ କରିକି। ମୁଁ ଏଭଳି ତେଲ ଦେଇଦେଲା ପରେ ନଡ଼ିଆ ତେଲ, ତାକୁ ଏବେ ମିକ୍ସି ଜାର୍ରେ ଏକ ଟିକେ ବହଳିଆ ଫାଇନ୍ ପେଷ୍ଟ କରିନେବି। ପାଣିଆ କରିବା ନାହିଁ, କାହିଁକିନା କେଶରେ ଆମେ ଲଗାଇବା, କେଶ ମୂଳରେ ମଧ୍ୟ ଲାଗିକି ରହିବ ଯେଭଳି। ଏଇଭଳି ଭାବରେ ଦେଖନ୍ତୁ ମୁଁ ପେଷ୍ଟଟି କରିନେଇଛି।
ଏଇ ପେଷ୍ଟକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ଆପଣମାନେ ନିଶ୍ଚିନ୍ତ ଏଭଳି ଭାବରେ ଥରେ ପ୍ରସ୍ତୁତ କରିକି ଦେଖନ୍ତୁ। ଅବଶ୍ୟ ଥଣ୍ଡା ସିଜିନରେ ଟିକେ, ଯେ ୱିଣ୍ଟର ସିଜିନରେ କେଶ ଧୋଇବା ପାଇଁ କି ଟିକେ ସମସ୍ୟା ହୁଏ, କାଳେ ଥଣ୍ଡା ସର୍ଦ୍ଦି ଧରିବ। ଆପଣ ଯେତେବେଳେ ବି ସୁବିଧା ହେଉଛି, ୟାକୁ କରିକି ବ୍ୟବହାର କଲେ କେଶ ସମସ୍ୟା ଦୂର ହେବ। ଏବଂ ତା ସହିତ ମୁଁ ଗୋଟିଏ ଲେମ୍ବୁର ରସ ମିଶାଉଛି। ଯେଉଁ ପେଷ୍ଟଟି କରିଥିଲି, ମୁଁ ଏଇ ପେଷ୍ଟରେ ଗୋଟିଏ ଲେମ୍ବୁ ରସ ମିଶାଉଛି। ଲେମ୍ବୁ ରସରେ ମଧ୍ୟ ଆମ କେଶ ପାଇଁ ବହୁତ ଉପକାରୀ ଗୁଣ ଅଛି। ଆମ କେଶ ମୂଳର ବିଶେଷ କରି ଏଇ ହେୟାର ମାସ୍କଟି ଆମର ରୂପି ସମସ୍ୟା ପୁରା ଦୂର କରିବ ଏବଂ କେଶ ମୂଳ କୁଣ୍ଡେଇ ହେବା, ଚୁଟି ଝଡ଼ିବା, ଯଦି ଆପଣଙ୍କର କେଶ ଖଇରିଆ ହେଇଯାଉଛି, ଏଇ ସବୁ ସମସ୍ୟା ମଧ୍ୟ ଦୂର କରିବ, କାରଣ ଅଁଳା ପାଉଡ଼ର ମୁଁ ଏଥିରେ ବ୍ୟବହାର କରିଛି। ସବୁକୁ ଭଲ ଭାବରେ ମୁଁ ଯେଉଁ ପେଷ୍ଟଟି ଲେମ୍ବୁ ରସ ମିଶାଇଲି, ତାକୁ ଭଲ ଭାବରେ ମୁଁ ଗୋଳାଇ ଦେଉଛି। ଏଇଭଳି ଭାବରେ ଗୋଳାଇ ଦେବା ଏବଂ ଏହାକୁ ଆପଣ ସାମ୍ପୋ କରିବାର ଘଣ୍ଟାଏ କିମ୍ବା 2 ଘଣ୍ଟା ପୂର୍ବରୁ କେଶରେ ଭଲ ଭାବରେ ଲଗାଇ ନେବେ। ତାପରେ ଆପଣ ସାମ୍ପୋ କରିବେ। ଏହି ଯଦି ମିକ୍ସଚର୍ ବା ଏହି ହେୟାର ମାସ୍କଟିକୁ ଆପଣ ବ୍ୟବହାର କରନ୍ତି, ଏହା ଏତେ ଫଳପ୍ରଦ ଯେ ଆପଣଙ୍କର ରୂପି ସମସ୍ୟା ଦୂର କରିବ। ଲମ୍ବା, ଘନ, କଳା ଏବଂ ଅତି ଚମକଦାର ମୁଲାୟମ କେଶ ଆପଣଙ୍କର ହେଇଯିବ। ନିଶ୍ଚିନ୍ତ ଏହା ଅତ୍ୟନ୍ତ ଉପକାରୀ ଏବଂ ଫଳପ୍ରଦ ଅଟେ ମଧ୍ୟ। ଆପଣ ସାମ୍ପୋ କରିବାର ଘଣ୍ଟେ କିମ୍ବା 2 ଘଣ୍ଟା ପୂର୍ବରୁ ଏଭଳି ଭାବରେ କେଶରେ ଲଗାଇକି ରଖିନେବେ କିମ୍ବା ଶୁଖିବା ପର୍ଯ୍ୟନ୍ତ ମଧ୍ୟ ରଖିପାରନ୍ତି। ଭଲ ଭାବରେ ଲଗାଇକି ରଖିନେଇ ଆପଣ 2 ଘଣ୍ଟା ପରେ ଭଲ ଭାବରେ ଆପଣ ଯେଉଁ ସାମ୍ପୋ ବ୍ୟବହାର କରନ୍ତି, ହର୍ବାଲ ସାମ୍ପୋ, ସେଥିରେ ଭଲ ଭାବରେ ସାମ୍ପୋ କରିନେବେ। ସାମ୍ପୋ କରିବା ସମୟରେ ମଧ୍ୟ ଆପଣ ଯେଉଁ ସାମ୍ପୋ କରୁଛନ୍ତି, ଭଲ ଭାବରେ ଟିକେ ହାତରେ ମସାଜ କରିକି ସାମ୍ପୋ ଯେଉଁ ତା'ର ଫେଣକୁ ମଧ୍ୟ ଛଡ଼ାଇକି କେଶକୁ ଗୋଟେ ନରମ ଟାୱେଲରେ ଭଲ ଭାବରେ ପୋଛି ନେବେ। ଏଇଭଳି ଭାବରେ ଏ ତ ସମସ୍ତେ ଜାଣିବା କଥା। ତେଣୁ ସାମ୍ପୋ କରିବା କିଭଳି, ଆପଣ ସାମ୍ପୋ କରିବା ପୂର୍ବରୁ ତା'ର ଟିପ୍ସ ମଧ୍ୟ ମୁଁ ଆଉ ଗୋଟିଏ ଭିଡ଼ିଓରେ କହିଛି, ତାକୁ ମଧ୍ୟ ଆପଣ ଚେକ୍ କରିପାରନ୍ତି। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି। ତାହେଲେ ଏହି ହେୟାର ମାସ୍କଟି ଏତେ ଫଳପ୍ରଦ ଏବଂ ପ୍ରସ୍ତୁତ କରିବା ମଧ୍ୟ ମୁଁ ଦେଖାଇଲି କେତେ ସହଜ, ଏବଂ ଯେଉଁ ମେଥି ଭିଜାଇଥିଲି ତା'ର ପାଣିର ଉପକାରିତା କହିଲି ଏବଂ ତା ପାଣିକୁ ଆପଣ କିଭଳି ଷ୍ଟୋର୍ କରି କେଶରେ ବ୍ୟବହାର କରିବେ ତାହା ମଧ୍ୟ ଆପଣଙ୍କୁ ଦେଖାଇଛି। ନିଶ୍ଚିନ୍ତ ଏହା ସମସ୍ତଙ୍କ କେଶ ପାଇଁ ଉପକାରରେ ଆସିବ ଏବଂ ଭିଡ଼ିଓଟିକୁ ଆପଣ ଭଲ ଭାବରେ ଦେଖିକି ଲାଇକ୍ ନିଶ୍ଚିନ୍ତ କରିବେ, ସେୟାର ମଧ୍ୟ କରିନେବେ। ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବି ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।